କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 7। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ ବ୍ରବୀମି ତେ। ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଆମ୍ଭ ମଧ୍ୟେ ବି ଯେଉଁମାନେ ବିଶିଷ୍ଟ ନାୟକ ମୋ ସୈନ୍ୟେ, ଦ୍ୱିଜଙ୍କ ଉତ୍ତମତା ଜାଣ କହେ ତା ତବ ଗୋଚରେଣ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଦ୍ୱିଜୋତ୍ତମ, ଅସ୍ମାକଂ ତୁ ये ବିଶିଷ୍ଟାଃ ମମ ସୈନ୍ୟସ୍ୟ ନାୟକାଃ ତାନ ନିବୋଧ ତେ ସଂଜ୍ଞାର୍ଥଂ ତାନ ବ୍ରବୀମି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ଦ୍ୱିଜଶ୍ରେଷ୍ଠ, ଆମ୍ଭମାନଙ୍କ ମଧ୍ୟରେ କିନ୍ତୁ ଯେଉଁମାନେ ପ୍ରଧାନ, ମୋ ସୈନ୍ୟଙ୍କର ସେନାନାୟକ, ସେମାନଙ୍କୁ ଅବଗତ ହୁଅନ୍ତୁ ବା ଜାଣନ୍ତୁ। ସେମାନଙ୍କୁ ଜାଣିବାକୁ ସେମାନଙ୍କ କଥା କହୁଅଛି। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଦ୍ୱିଜତମ ଅର୍ଥାତ୍ ହେ ଦ୍ୱିଜଶ୍ରେଷ୍ଠ, ଅସ୍ମାକନ୍ତୁ ଅର୍ଥାତ୍ ଆମ୍ଭମାନଙ୍କ ମଧ୍ୟରେ କିନ୍ତୁ ଯେ ବିଶିଷ୍ଟାଃ ଅର୍ଥାତ୍ ଯେଉଁମାନେ ପ୍ରଧାନ, ମମ ସୈନ୍ୟସ୍ୟ ନାୟକାଃ ଅର୍ଥାତ୍ ମୋ ସୈନ୍ୟଙ୍କର ସେନାନାୟକ ବା ସେନାପତି, ତାନ ନିବୋଧ ଅର୍ଥାତ୍ ସେମାନଙ୍କୁ ଅବଗତ ହୁଅନ୍ତୁ ବା ଜାଣନ୍ତୁ, ତେ ସଂଜ୍ଞାର୍ଥଂ ଅର୍ଥାତ୍ ସେମାନଙ୍କୁ ଜାଣିବାକୁ, ତାନ ବ୍ରବୀମି ଅର୍ଥାତ୍ ସେମାନଙ୍କୁ ବା ସେମାନଙ୍କ କଥା କହୁଅଛି। ବ୍ୟାଖ୍ୟା। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ବିଶିଷ୍ଟ ସୈନ୍ୟ ବର୍ଣ୍ଣନା ପରେ ନିଜ ପକ୍ଷର ସୈନ୍ୟ ବର୍ଣ୍ଣନା କରିବାକୁ କହିବାର ତାତ୍ପର୍ଯ୍ୟ ଯେ ସେ ପାଣ୍ଡବ ସୈନ୍ୟଙ୍କ ବର୍ଣ୍ଣନା ଦେଇ ଭୟଭୀତ ନୁହନ୍ତି, ତାଙ୍କର ବି ତତୋଧିକ ବିଶିଷ୍ଟ ସେନାନାୟକ ଅଛନ୍ତି।